ଓଡ଼ିଶା ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାକେଶ, ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ବା ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ନମ୍ବର 1, ସରିଲା ଓୟୁଏଟି ପ୍ରବେଶିକା ପରୀକ୍ଷା, ନଭେମ୍ବର ପ୍ରଥମ ସପ୍ତାହରେ ଫଳ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟି ଅଧୀନରେ ଥିବା ବିଭିନ୍ନ ସ୍ନାତକ ପାଠ୍ୟକ୍ରମ ନାମଲେଖା ଲାଗି ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଛି। 2020-21 ଶିକ୍ଷାବର୍ଷ ଲାଗି କୃଷି, ବନ, ମତ୍ସ୍ୟ, କୃଷି ଯାନ୍ତ୍ରିକ, ପଶୁ ସମ୍ପଦ ଆଦି ପାଠ୍ୟକ୍ରମରେ 33,035 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 25,312 ଜଣ ପରୀକ୍ଷା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର 24ଟି ସହରରେ 81ଟି ପରୀକ୍ଷା କେନ୍ଦ୍ରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ସହରରେ ହୋଇଥିବା କେତେକ ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରିତ ସମୟରେ ଖୋଲିନଥିବାରୁ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଶ୍ୱବିଦ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ। ପ୍ରବେଶିକା ପରୀକ୍ଷାର 50% ଓ କ୍ୟାରିୟର ମାର୍କ 50% ଆଧାର କରି ମେଧା ତାଲିକା ପ୍ରକାଶ ପାଇବ ବୋଲି ଜଣାଯାଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏଥର ଅନଲାଇନରେ ନାମଲେଖା କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବିଶ୍ୱବିଦ୍ୟାଳୟ ୱେବସାଇଟକୁ ଲଗ୍ଇନ୍ କରି ଆସନ୍ତା 20 ତାରିଖ ସୁଦ୍ଧା ଫର୍ମ ବି ଦାଖଲ କରିନଥିବା ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ କରିପାରିବେ। ନମ୍ବର 2, 55% ହାରରେ ବଢ଼ୁଛି ଡିଜିଟାଲ କାରବାର। ଭାରତୀୟ ଅର୍ଥନୀତିକୁ ଡିଜିଟାଲ ଅର୍ଥନୀତିରେ ପରିଣତ କରିବା ଲାଗି ସରକାର ଏବଂ ରିଜର୍ଭ ବ୍ୟାଙ୍କ ଚଳାଇଥିବା ଉଦ୍ୟମ ଫଳ ମିଳିବାରେ ଲାଗିଛି। ଗତ 5 ବର୍ଷ ମଧ୍ୟରେ ଦେଶରେ ଡିଜିଟାଲ ପେମେଣ୍ଟ ସଂଖ୍ୟାରେ ବାର୍ଷିକ 55.1% ଅଭିବୃଦ୍ଧି ଘଟିଛି। ରିଜର୍ଭ ବ୍ୟାଙ୍କ ତଥ୍ୟରୁ ଏହା ଜଣାପଡ଼ିଛି। 2015-16 ଆର୍ଥିକ ବର୍ଷରୁ 2019-20 ଆର୍ଥିକ ବର୍ଷ ମଧ୍ୟରେ ଏହି ଅଭିବୃଦ୍ଧି ଘଟିଛି। 2016 ମାର୍ଚ୍ଚ ମାସରେ ଦେଶରେ ଡିଜିଟାଲ ପେମେଣ୍ଟ ସଂଖ୍ୟା 593.61 କୋଟି ରହିଥିଲା। 2020 ମାର୍ଚ୍ଚ ବେଳକୁ ଏହି ସଂଖ୍ୟା 3434.56ରେ ପହଞ୍ଚିଛି। ଅର୍ଥାତ୍ ଗତ ପାଞ୍ଚଟି ଆର୍ଥିକ ବର୍ଷ ମଧ୍ୟରେ ଏହି କାରବାର ସଂଖ୍ୟାରେ ବାର୍ଷିକ 55.1% ବୃଦ୍ଧି ଘଟିଛି। ଏଭଳି ମୂଲ୍ୟ ଦୃଷ୍ଟିରୁ ବାର୍ଷିକ ଡିଜିଟାଲ ପେମେଣ୍ଟର ଅଭିବୃଦ୍ଧି ହାର 15.2% ରହିଛି। 2016 ମାର୍ଚ୍ଚ ମାସରେ ଦେଶରେ ଡିଜିଟାଲ କାରବାର ପରିମାଣ 920.38 ଲକ୍ଷ କୋଟି ଟଙ୍କା ରହିଥିଲା। ତେବେ 2020 ମାର୍ଚ୍ଚ ବେଳକୁ ଏହି କାରବାର ରାଶି 1623.05 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ଯାଇଛି। 2015-16 ଆର୍ଥିକ ବର୍ଷ ତୁଳନାରେ 2016-17 ଆର୍ଥିକ ବର୍ଷରେ ଡିଜିଟାଲ କାରବାର ସଂଖ୍ୟା 593.61 କୋଟିରୁ 920.38 ଲକ୍ଷ କୋଟିକୁ ବୃଦ୍ଧି ପାଇଥିଲା। ସେହିଭଳି ମୂଲ୍ୟ ଦୃଷ୍ଟିରୁ ଏହି ରାଶି 1120.99 ଲକ୍ଷ କୋଟି ଟଙ୍କା ଛୁଇଁଥିଲା। 2017-18 ଆର୍ଥିକ ବର୍ଷରେ ଦେଶର ଡିଜିଟାଲ କାରବାର ସଂଖ୍ୟା ଓ ରାଶି ଯଥାକ୍ରମେ 1459.01 କୋଟିକୁ ଏବଂ 1369.86 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। 2018-19 ଆର୍ଥିକ ବର୍ଷରେ ମଧ୍ୟରେ ଏହା ଯଥାକ୍ରମେ 2343.40 କୋଟିକୁ ଏବଂ 1638.52 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ 2019-20 ଆର୍ଥିକ ବର୍ଷରେ ଡିଜିଟାଲ କାରବାର ସଂଖ୍ୟା ବୃଦ୍ଧି ପାଇଛି। ଏହି ସଂଖ୍ୟା 3434.56 କୋଟିରେ ପହଞ୍ଚିଛି, କିନ୍ତୁ ମୂଲ୍ୟ ଦୃଷ୍ଟିରୁ ଏହା 1623.05 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ଅଧିକ ଅଭିବୃଦ୍ଧି ହ୍ରାସ ପାଇବା ସହିତ ବ୍ୟାପକ ମାତ୍ରାରେ ଛଟେଇ ଆଦି କାରଣ ଯୋଗୁଁ ଲୋକମାନେ ନଗଦ ଅର୍ଥ କମ୍ ଖର୍ଚ୍ଚ କରିବା ସହିତ ଅଧିକ ସଞ୍ଚୟ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିଯୋଗୁଁ ଡିଜିଟାଲ କାରବାର ରାଶି ହ୍ରାସ ପାଉଥିବା କୁହାଯାଉଛି। କିନ୍ତୁ 5 ବର୍ଷ କାରବାରକୁ ଦେଖିଲେ ଡିଜିଟାଲ ପୈଠ କାରବାର ସଂଖ୍ୟା 55.1% ଏବଂ କାରବାର ରାଶିରେ 15.2% ବୃଦ୍ଧି ଘଟିଛି ବୋଲି ରିଜର୍ଭ ବ୍ୟାଙ୍କ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ନମ୍ବର 3, ବିଶ୍ୱ ବ୍ୟାଙ୍କ ଆଇଏମ୍ଏଫ୍ର ବାର୍ଷିକ ବୈଠକ ଆଜିଠାରୁ। କରୋନା ମହାମାରୀ ବିଶ୍ୱକୁ କବଳିତ କରି ରଖିଥିବା ବେଳେ ବିଶ୍ୱ ବ୍ୟାଙ୍କ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ବାର୍ଷିକ ବୈଠକ ଆଜିଠାରୁ ଆରମ୍ଭ ହେବ। ଚଳିତ ମାସ 12 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଏହି ବୈଠକ ହେବ। ଏହି ବୈଠକ ପ୍ରତିବର୍ଷ ସାଧାରଣତଃ ୱାଶିଂଟନରେ ହୋଇଥାଏ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଏହା ଭର୍ଚୁଆଲ ମୋଡ୍ରେ ହେବ। ନିକଟରେ ଆଇଏମ୍ଏଫ୍ର ଏମ୍ଡି କ୍ରିଷ୍ଟାଲିନା ଜର୍ଜିଭା କହିଥିଲେ କି, ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ସମ୍ପର୍କରେ ସଂସ୍ଥା ପକ୍ଷରୁ ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା, ସେଥିରେ କିଛି ସକାରାତ୍ମକ ସଂଶୋଧନ ଅଣାଯାଇପାରିବ। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଥିଲେ କି, ସଙ୍କଟରେ ଏବେ ସୁଧାର ଆସୁଛି। ଉଲ୍ଲେଖଯୋଗ୍ୟ ଯେ, ଗତ ଜୁନରେ ଆଇଏମ୍ଏଫ୍ କହିଥିଲା ଯେ 2020 ମସିହାରେ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି 4.9% ସଂକୁଚିତ ହୋଇଯିବ। ଏଥିସହିତ ଗରିବ ଦେଶଗୁଡ଼ିକୁ ଋଣ ପରିଶୋଧ ଲାଗି ଦିଆଯାଇଥିବା ସମୟସୀମାକୁ ବୃଦ୍ଧି କରିବା ପାଇଁ ଜି-20 ଦେଶଗୁଡ଼ିକ ଉପରେ ବୈଠକରେ କୁହାଯାଇପାରେ। ବିଶେଷ କରି ଚୀନ ଉପରେ ଏହି ଚାପ ସୃଷ୍ଟି କରାଯାଇପାରେ। ନମ୍ବର 4, ଆସନ୍ତା 16 ତାରିଖରେ ଅନୁଭବ ବର୍ଷା ମାମଲା ଶୁଣାଣି। ଆସନ୍ତା 16 ତାରିଖ ଦିନ ସୁପ୍ରିମକୋର୍ଟର ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାର ଶୁଣାଣି ହେବ। ସୁପ୍ରିମକୋର୍ଟ ବିଚାରପତି ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନ ଉପରେ ଏହି ମାମଲା ଶୁଣାଣି ହେବ ବୋଲି ଜଣାପଡ଼ିଛି। ଗତ ମାସ 16 ତାରିଖରେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ସ୍ଥାନୀୟ ପଟିଆଲା ହାଉସ୍ ପାରିବାରିକ ଅଦାଲତରେ ଅନୁଭବଙ୍କ ଦ୍ୱାରା ଦାଖଲ ଛାଡ଼ପତ୍ର ମାମଲାକୁ କଟକ ପାରିବାରିକ ଅଦାଲତକୁ ସ୍ଥାନାନ୍ତରିତ କରିବା ଲାଗି ଏକ ଟ୍ରାନ୍ସଫର ପିଟିସନ ଦାଖଲ କରାଯାଇଥିଲା। ସେ ଦର୍ଶାଇଥିଲେ ଯେ ବିଭିନ୍ନ କାରଣରୁ ତାଙ୍କୁ ସେଠାରେ ଯିବା ସମ୍ଭବପର ହେବ ନାହିଁ। ଅପରପକ୍ଷରେ ଅନୁଭବ ଏକ କ୍ୟାଭିଏଟ୍ ପିଟିସନ ଦାଖଲ କରି ତାଙ୍କର ପକ୍ଷ ରଖିବା ପୂର୍ବରୁ ଏହି ମାମଲାକୁ ସ୍ଥାନାନ୍ତରିତ ନ କରିବାକୁ ପ୍ରାର୍ଥନା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଗତ 3 ତାରିଖରେ ଦିଲ୍ଲୀରେ ପଟିଆଲା ହାଉସ୍ ପାରିବାରିକ ଅଦାଲତ ଡିସେମ୍ବର 10 ତାରିଖରେ ବ୍ୟକ୍ତିଗତ ହାଜର ହେବା ପାଇଁ ନୋଟିସ୍ ଜାରି କରିଥିଲେ।
ନମ୍ବର 5, ସମର ହୋଇପାରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ ଚାଲିଥିବା କରୋନା ଭୂତାଣୁ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସମ୍ ହସ୍ପିଟାଲ ହୋଇପାରେ ବୋଲି ସୂଚନା ମିଳିଛି। କରୋନା ଟିକା ପାଇଁ ବିଶ୍ୱବାସୀ ଚାହିଁ ରହିଛନ୍ତି। ଦେଶରେ କୋଭାକ୍ସିନ୍ର ଦୁଇଟି ପର୍ଯ୍ୟାୟ ପରୀକ୍ଷଣ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ 12ଟି ହସ୍ପିଟାଲରେ 375 ସ୍ୱେଚ୍ଛାସେବୀଙ୍କ ଉପରେ ଏହା ପରୀକ୍ଷଣ ହୋଇଥିଲା। ଏଥିରେ ସମ୍ ମଧ୍ୟ ଅଂଶଗ୍ରହଣ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରାୟ 600 ସ୍ୱେଚ୍ଛାସେବୀଙ୍କ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହି ସଂଖ୍ୟାକୁ 380କୁ ଖସାଯାଇଥିଲା। କମ୍ ସଂଖ୍ୟକ ସ୍ୱେଚ୍ଛାସେବୀଙ୍କୁ 12ଟି ହସ୍ପିଟାଲରେ ପରୀକ୍ଷଣ କରିବା ନେଇ କିଛିଟା ସମସ୍ୟା ରହିଥିଲା, ଯାହାଫଳରେ ସମ୍ ଅଂଶଗ୍ରହଣ କରିନଥିବା ହସ୍ପିଟାଲରେ କମ୍ୟୁନିଟି ମେଡିସିନର ବିଭାଗୀୟ ମୁଖ୍ୟ ଡକ୍ଟର ଭେଙ୍କଟ ରାଓ କହିଛନ୍ତି। ଡକ୍ଟର ରାଓ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ପାଇଁ ନିକଟରେ ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଥିଲା। ଏଥିରେ ଦେଶବ୍ୟାପୀ ପ୍ରାୟ 26,000 ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିବେ। ସମ୍ ହସ୍ପିଟାଲ ମଧ୍ୟ ଏଥିରେ ସାମିଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ମାନବ ପରୀକ୍ଷଣ କେବେ ଆରମ୍ଭ ହେବ, ତାର ନିର୍ଦ୍ଦିଷ୍ଟ ତାରିଖ ଏଯାଏଁ ଧାର୍ଯ୍ୟ ହୋଇନାହିଁ। ଆସନ୍ତା 10ରୁ 15 ଦିନ ଭିତରେ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଡକ୍ଟର ରାଓ ସୂଚନା ଦେଇଛନ୍ତି। ନମ୍ବର 6, ଚାଷୀ ଓ ଶ୍ରମିକ ବିରୋଧୀ ଆଇନକୁ ବିରୋଧ କଂଗ୍ରେସର ମିସ୍କଲ କାର୍ଯ୍ୟକ୍ରମ ଶୁଭାରମ୍ଭ। କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ଆଇନକୁ ନେଇ ଆନ୍ଦୋଳନ ତେଜୁଛି। ଶନିବାର କଂଗ୍ରେସ ପକ୍ଷରୁ ବାଲେଶ୍ୱରରେ ରାଜ୍ୟସ୍ତରୀୟ ଚାଷୀ ସମାବେଶ କରାଯାଇଥିବା ବେଳେ ଏହି ଆନ୍ଦୋଳନକୁ ରାଜ୍ୟବ୍ୟାପୀ ଜୋରଦାର କରାଯିବ ବୋଲି ଦଳ ନିଷ୍ପତ୍ତି ନେଇଛି। ଆନ୍ଦୋଳନରେ ଅଧିକ ସଂଖ୍ୟାରେ ଚାଷୀଙ୍କୁ ଯୋଡ଼ାଯିବ। ଏଥିପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମିସ୍କଲ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। କାଲି ବାଲେଶ୍ୱରଠାରେ ଅନୁଷ୍ଠିତ ଏକ ସମ୍ବାଦ ସମ୍ମିଳନୀରେ ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ପୂର୍ବତନ ବିଧାୟକ ଗୋପନାରାୟଣ ଦାସ ଓ ଟାଉନ କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା ଉପସ୍ଥିତ ରହି କାର୍ଯ୍ୟକ୍ରମର ପୋଷ୍ଟରକୁ ଉନ୍ମୋଚନ କରିଛନ୍ତି। ଯେଉଁମାନେ ଏହି ଆନ୍ଦୋଳନ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ 7406343330 କିମ୍ବା 7406343330 ନମ୍ବରରେ ମିସ୍ କଲ୍ କରିବାକୁ ପଡ଼ିବ। ଏହାପରେ ସେମାନଙ୍କ ପାଖକୁ ପିସିସି ପକ୍ଷରୁ ଏକ ମେସେଜ ଯିବା ସହ ସେମାନେ ଆନ୍ଦୋଳନରେ ସାମିଲ ହୋଇପାରିବେ। ଏହା ବ୍ୟତୀତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ରାଜ୍ୟବ୍ୟାପୀ 10 ଲକ୍ଷ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଇନ୍ଦିରା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ପର୍ଯ୍ୟନ୍ତ ଚାଲିବ। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଏହି ଆଇନ ଦ୍ୱାରା ଚାଷୀ ଏବଂ ଚାଷର ଭାଗ୍ୟ ପୁଞ୍ଜିପତି, କର୍ପୋରେଟ୍ ହାଉସ୍ ହାତକୁ ଚାଲିଯିବ। ଛୋଟ, ନାମକୁ ମାତ୍ର ମଧ୍ୟମ ବର୍ଗ ଓ ଭାଗଚାଷୀ ଏହାଦ୍ୱାରା ଗଭୀର ସଙ୍କଟ ଭିତରକୁ ଠେଲି ହୋଇଯିବେ। ଚାଷୀର ଫସଲ ଉତ୍ପାଦନ ଠାରୁ ଆରମ୍ଭ କରି ବିକ୍ରୟ ପର୍ଯ୍ୟନ୍ତ ସବୁକିଛି ଦେଶର ବଡ଼ ବଡ଼ ପୁଞ୍ଜିପତିଙ୍କ ନିୟନ୍ତ୍ରଣକୁ ଚାଲିଯିବ। ମଣ୍ଡି ବା ସମବାୟ ସମିତି ମାଧ୍ୟମରେ ଚାଷୀମାନେ ଯେଉଁଭଳି ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରିପାରୁଥିଲେ, ତାହା କ୍ରମଶଃ ବନ୍ଦ ହୋଇଯିବ। ସେହିପରି ଶ୍ରମ ଆଇନ ସଂସ୍କାର ଆଳରେ ପୂର୍ବରୁ ଶ୍ରମ ଆଇନକୁ ଉଚ୍ଛେଦ କରି କେନ୍ଦ୍ର ସରକାର ଲେବର କୋଡ୍ ପ୍ରଚଳନ କରୁଛନ୍ତି, ଯାହା ଶ୍ରମିକ ବିରୋଧୀ। ଏହା ମଧ୍ୟ ଶ୍ରମିକମାନଙ୍କ ସର୍ବନିମ୍ନ ଆଧାରକୁ କ୍ଷୁଣ୍ଣ କରିବ ଓ ପୁଞ୍ଜିପତିମାନଙ୍କୁ ସୁହାଇବ। ଏହା ବିରୋଧରେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ କଂଗ୍ରେସ ଡାକରା ଦେଇଛି। ନମ୍ବର 7, ଦେଶରେ 74,383 ନୂଆ ମାମଲା, 70.5 ଲକ୍ଷ ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା। ରବିବାର ସୁଦ୍ଧା ଦେଶରେ ପାଖାପାଖି 75,000 ନୂଆ କରୋନା ସଂକ୍ରମିତଙ୍କୁ ମିଶାଇ ମୋଟ ସଂକ୍ରମିତ ସଂଖ୍ୟା 70.5 ଲକ୍ଷ ଡେଇଁଥିବା ଜଣାପଡ଼ିଛି। ସେହିପରି ଗତ 24 ଘଣ୍ଟା 926 ଜଣ ମୃତକଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ମହାମାରୀ କୋଭିଡ-19ରେ ମୋଟ 1,08,334 ଜଣଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ସେହିପରି ମୋଟ 70,53,807 ଜଣଙ୍କ ସଂକ୍ରମିତଙ୍କ ମଧ୍ୟରୁ ଏଯାଏ 60,77,977 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 8,77,496 ଜଣ ଚିକିତ୍ସାଧୀନ ରହୁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଜଣାଯାଇଛି। ଅଗଷ୍ଟ 7 ତାରିଖରେ ଭାରତର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 20 ଲକ୍ଷ ସୀମା ଅତିକ୍ରମ କରିଥିବା ବେଳେ ଅଗଷ୍ଟ 23ରେ ତାହା 30 ଲକ୍ଷ ଏବଂ ସେପ୍ଟେମ୍ବର 5ରେ 40 ଥିଲା। ଅପରପକ୍ଷେ ସେପ୍ଟେମ୍ବର 16ରେ ଏହି ସଂଖ୍ୟା 50 ଲକ୍ଷ, ସେପ୍ଟେମ୍ବର 28ରେ 60 ଲକ୍ଷ ସୀମା ଅତିକ୍ରମ କରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରଦତ୍ତ ତଥ୍ୟରୁ ଜଣାଯାଇଛି। ସେହିପରି ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଆଇସିଏମ୍ଆର୍ ତଥ୍ୟାନୁଯାୟୀ ଅକ୍ଟୋବର 9 ସୁଦ୍ଧା ଦେଶରେ ମୋଟ 8,57,98,698ଟି କୋଭିଡ ନମୁନା ପରୀକ୍ଷଣ କରାଯାଇଥିବା ବେଳେ କେବଳ 9 ତାରିଖରେ 11,64,018ଟି ନମୁନା ପରୀକ୍ଷା କରାଯାଇଛି। ନମ୍ବର 8, ଚାନ୍ଦିପୁରରେ କ୍ରୁଜ୍ ମିସାଇଲ୍ ନିର୍ଭୟର ସଫଳ ପରୀକ୍ଷଣ। ଭାରତ ସୋମବାର ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ଭୟର ସଫଳ ପରୀକ୍ଷଣ କରିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରସ୍ଥିତ ଆଇଟିଆର୍ର 3 ନମ୍ବର କ୍ଷେପଣାସ୍ତ୍ର ଘାଟିରୁ ଏହି କ୍ଷେପଣାସ୍ତ୍ରକୁ କାଲି 10ଟା 33 ମିନିଟ୍ ସମୟରେ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ଭାରତୀୟ ସେନାରେ ସାମିଲ ହୋଇଥିବା ଏହି ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର 1000 କିଲୋମିଟର ମାରକ କ୍ଷମତା ରହିଛି। ଭାରତୀୟ ପ୍ରତିରକ୍ଷା ଏବଂ ଗବେଷଣା ବିକାଶ ପ୍ରତିଷ୍ଠାନ ବା ଡିଆର୍ଡିଓ ଏହି କ୍ଷେପଣାସ୍ତ୍ରକୁ ବିକଶିତ କରିଛି। ନିର୍ଭୟ କ୍ଷେପଣାସ୍ତ୍ର 300 କିଲୋଗ୍ରାମ ପର୍ଯ୍ୟନ୍ତ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବା ସହ ସଠିକ୍ ଭାବେ ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରର ମାରକ କ୍ଷମତା ଆମେରିକାର କ୍ଷେପଣାସ୍ତ୍ର ଟମହାକ କ୍ଷେପଣାସ୍ତ୍ର ସହ ସମାନ ରହିଛି। ସୂଚନା ମୁତାବକ, ଚୀନ ଏବଂ ପାକିସ୍ତାନ ପଟୁ ବଢ଼ୁଥିବା ବିପଦକୁ ଲକ୍ଷ୍ୟ କରି ଭାରତ ଏକ ଦୂର ମାରକ କ୍ଷମତା ବିଶିଷ୍ଟ କ୍ଷେପଣାସ୍ତ୍ର ତିଆରି କରିବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର ମିଜାଇଲ୍ କଣ୍ଟ୍ରୋଲ ରେଜିମ୍ ବା ଏମ୍ଟିସିଆର୍ ଯୋଗୁଁ ଏଭଳି କ୍ଷେପଣାସ୍ତ୍ର ବିକାଶ କରିବାକୁ ଅନ୍ୟ ଦେଶର ସହଯୋଗ ମିଳିପାରିନଥିଲା। ଏହା ବାଦ ଡିଆର୍ଡିଓ ଏକାକୀ ନିର୍ଭୟ ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବିକଶିତ କରିଛି। ନମ୍ବର 9, ଦେଶର ସବୁଠୁ ଓଜନଦାର ଯୁଦ୍ଧ କମାଣର ଭାର ସମ୍ଭାଳି ପାରୁଥିବା 44ଟି ସେତୁ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୋମବାର ଦିନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ ସେନାର ବର୍ଡର ରୋଡ୍ସ ଅର୍ଗାନାଇଜେସନ ବା ଡିଆର୍ଡିଓ ଦ୍ୱାରା ନିର୍ମିତ 44ଟି ସେତୁର ଔପଚାରିକ ଉଦ୍ଘାଟନ କରିଛନ୍ତି। ଏହି ସେତୁ ଭାରତର ସବୁଠୁ ଭାରୀ ଯୁଦ୍ଧ କମାଣର ଓଜନ ସମ୍ଭାଳି ପାରିବ। ଡିଆର୍ଡିଓ ଏହି ଧରଣର ସମୁଦାୟ 102ଟି ସେତୁ ନିର୍ମାଣ କରିବ।
ପ୍ରାପ୍ତ ସୂଚନା ଅନୁସାରେ 54ଟି ସେତୁ ନିର୍ମାଣ ସରିଛି ଓ ଅବଶିଷ୍ଟ 48 ସେତୁ ନିର୍ମାଣ କରାଯିବ। ସେତୁ ଉଦ୍ଘାଟନ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଆର୍ଓ ଏବଂ ଏହାର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ହରପାଲ ସିଂଙ୍କ ଖୁବ୍ ପ୍ରଶଂସା କରିଥିଲେ। ଅତି ପଥୁରିଆ ଭୂମି ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ଲକ୍ଷ୍ୟ ହାସଲ କରିଥିବାରୁ ବିଆର୍ଓ ପ୍ରଶଂସା ଭାଜନ ବୋଲି ସେ କହିଛନ୍ତି। ଜଣେ ସରକାରୀ ଅଧିକାରୀ କହିଛନ୍ତି କି ଆଜି ଉଦ୍ଘାଟନ କରିଥିବା 84 ସେତୁରୁ 30ଟି ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ବାସ୍ତବ ନିୟନ୍ତ୍ରଣ ରେଖା ଅନ୍ତର୍ଗତ ରାସ୍ତାରେ ଅବସ୍ଥିତ। ଏସବୁ କ୍ଲାସ୍ 70 ସେତୁ ହୋଇଥିବାରୁ 70 ଟନ୍ ବିଶିଷ୍ଟ ଯାନବାହନର ଓଜନ ସମ୍ଭାଳି ପାରିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଭାରତର ସବୁଠୁ ଓଜନିଆ ଯୁଦ୍ଧ କମାଣ ହେଉଛି 60 ଟନ୍ ବିଶିଷ୍ଟ ଅର୍ଜୁନ। ଲେଫ୍ଟନାଣ୍ଟ ଜେନେରାଲ ହରପାଲ ସିଂ କହିଛନ୍ତି ଯେ ଏହି ସେତୁଗୁଡ଼ିକ ମଧ୍ୟରୁ 10ଟି ଜାମ୍ମୁ ଓ କାଶ୍ମୀରରେ, 8ଟି ଲଦାଖରେ, 2ଟି ହିମାଚଳ ପ୍ରଦେଶରେ, 4ଟି ପଞ୍ଜାବରେ, 8ଟି ଉତ୍ତରାଖଣ୍ଡରେ, 8ଟି ଅରୁଣାଚଳ ପ୍ରଦେଶରେ ଏବଂ 4ଟି ସିକିମରେ ଅବସ୍ଥିତ। ଏହି ସେତୁମାନଙ୍କ ଯୋଗୁଁ ଗମନାଗମନ ତ୍ୱରାନ୍ୱିତ ହୋଇପାରିବ ଏବଂ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସଶସ୍ତ୍ର ବାହିନୀ ତୁରନ୍ତ ପହଞ୍ଚି ପାରିବେ। ବିଆରଓ ବର୍ଷକୁ ଏହି ଧରଣର ହାରାହାରି 85 ସେତୁ ନିର୍ମାଣ କରିବ ବୋଲି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। କିନ୍ତୁ ପରେ ଏହାକୁ ପରିବର୍ତ୍ତନ କରାଯାଇ 102ଟି ସେତୁ ନିର୍ମାଣ କରିବାକୁ ସ୍ଥିର କରିଥିଲେ। ନମ୍ବର 10, ଦୁଇ ଆମେରିକୀୟ ପାଇଲେ ଅର୍ଥନୀତିରେ ନୋବେଲ। ସୋମବାର ଆମେରିକାର ପଲ୍ ଆର୍ ମିଲଗ୍ରାମ ଏବଂ ରବର୍ଟ ବି ୱିଲସନଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ଲାଗି ମନୋନୀତ କରାଯାଇଛି। ଇମ୍ପ୍ରୁଭମେଣ୍ଟସ୍ ଅକ୍ସନ୍ ଥିଓରି ଏବଂ ଇନଭେନସନ୍ ଅଫ୍ ନ୍ୟୁ ଅକ୍ସନ୍ ଫର୍ମାଟ୍ ପାଇଁ ଏହି ଦୁଇ ଆମେରିକୀୟଙ୍କୁ ଅର୍ଥନୀତିରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଗତ ବର୍ଷ ସମଗ୍ର ବିଶ୍ୱରୁ ଦାରିଦ୍ର୍ୟ ଦୂର କରିବା ପାଇଁ ଗବେଷଣା କରିଥିବା ନେଇ ଏହି ପୁରସ୍କାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଦୁଇ ଜଣ ଗବେଷକ ଏବଂ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ପୁରସ୍କାର ଅର୍ଥନୀତିରେ ନୋବେଲ ପାଇଥିଲେ। ଏହି ପ୍ରତିଷ୍ଠାନ ପୁରସ୍କାର ପାଇଁ 1 କୋଟି କ୍ରୋନା ବା ପାଖାପାଖି 11 ଲକ୍ଷ ଆମେରିକୀୟ ଡଲାର ପ୍ରଦାନ କରାଯାଇଥାଏ। ନମ୍ବର 11, ରାଜ୍ୟରେ ଆଜି ସୁସ୍ଥ ହେଲେ 2577 କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି ଆଉ 2577 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା 2,30,192ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ତଥ୍ୟ ଅନୁସାରେ ସୁସ୍ଥ ହୋଇଥିବା 2577 ଜଣଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 244 ଜଣ, ଯାଜପୁର ଜିଲ୍ଲାରୁ 137 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 124 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବାଲେଶ୍ୱର ଓ ସମ୍ବଲପୁର ଜିଲ୍ଲାରୁ 120 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଏବଂ ପୁରୀରୁ 114 ଜଣ ଲେଖାଏଁ, ସୁନ୍ଦରଗଡ଼ ଜିଲ୍ଲାରୁ 111 ଜଣ, ଅନୁଗୁଳ ଜିଲ୍ଲାରୁ 108 ଜଣ, ବଲାଙ୍ଗୀର ଜିଲ୍ଲାରୁ 103 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 101 ଜଣ, ବରଗଡ଼ ଜିଲ୍ଲାରୁ 97 ଜଣ, ନୂଆପଡ଼ା ଜିଲ୍ଲାରୁ 90 ଜଣ, ନବରଙ୍ଗପୁର ଜିଲ୍ଲାରୁ 81 ଜଣ, କେନ୍ଦୁଝରରୁ 74 ଜଣ, ଜଗତସିଂହପୁର ଜିଲ୍ଲାରୁ 71 ଜଣ, ଢେଙ୍କାନାଳରୁ 69 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଭଦ୍ରକରୁ ନୟାଗଡ଼ ଜିଲ୍ଲାରୁ 67 ଜଣ ଲେଖାଏଁ, ଝାରସୁଗୁଡ଼ା ଜିଲ୍ଲାରୁ 62 ଜଣ, ମାଲକାନଗିରି ଜିଲ୍ଲାରୁ 97 ଜଣ, କନ୍ଧମାଳ ଜିଲ୍ଲାରୁ 49 ଜଣ, ସୋନପୁରରୁ 45 ଜଣ, କଳାହାଣ୍ଡି ଜିଲ୍ଲାରୁ 39 ଜଣ, ଗଞ୍ଜାମ ଜିଲ୍ଲାରୁ 36 ଜଣ, ବୌଦ୍ଧ ଜିଲ୍ଲାରୁ 34 ଜଣ, କୋରାପୁଟ ଜିଲ୍ଲାରୁ 33 ଜଣ, ଦେବଗଡ଼ ଜିଲ୍ଲାରୁ 23 ଜଣ, ରାୟଗଡ଼ା ଜିଲ୍ଲାରୁ 19 ଜଣ, ଗଜପତି ଜିଲ୍ଲାରୁ 13 ଜଣ ଓ ରାଜପୁରରୁ 155 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 12, ବାଙ୍ଗାଲୋର ବୋଲିଂରେ ମାଟି କାମୁଡ଼ିଲା କୋଲକାତା, 83 ରନ୍ରେ ବିଜୟ ହେଲା ରୟାଲ ଚ୍ୟାଲେଞ୍ଜର୍ସ। ସାରଜା କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ 28ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 83 ରନ୍ରେ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦ୍ୱିତୀୟ ପାଳିରେ କୋଲକାତା 195 ରନ୍ ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 112 ରନ୍ କରି ପରାଜୟ ବରଣ କରିଛି। କୋଲକାତା ପକ୍ଷରୁ ଶୁଭମାନ ଗିଲ୍ ସର୍ବାଧିକ 34 ରନ୍ କରିଥିବା ବେଳେ ଆଣ୍ଡ୍ରେ ରସେଲ 16 ରନ୍ ଏବଂ ରାହୁଲ ତ୍ରିପାଠୀ 17 ରନ୍ କରିଥିଲେ। ଅନ୍ୟ କେହି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଚଳିତ ଆଇପିଏଲ୍ ଏହି ଦୁଇ ଦଳ ଏପର୍ଯ୍ୟନ୍ତ ଛଅଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ଉଭୟ ଚାରୋଟି ଲେଖାଏଁ ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି ଓ ଦୁଇଟି ଲେଖାଏଁ ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି। ଫଳରେ ଉଭୟ ଦଳ 8 ପଏଣ୍ଟ ଲେଖାଏଁ ପାଇଛନ୍ତି। କିନ୍ତୁ ନେଟ୍ ରନ୍ ରେଟ୍ ଭିତ୍ତିରେ କୋଲକାତା ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ବାଙ୍ଗାଲୋର ଚତୁର୍ଥ ସ୍ଥାନରେ ରହିଛି। ଆଶା କରୁଛି ଆଜିର 12ଟି ଖବର ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ଆପଣମାନଙ୍କ ପାଇଁ ପୁଣି ଆସିବି ଦେଶ ବିଦେଶ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।